ଚାହୁଁ ଚାହୁଁ ବର୍ଷେ ପରିଗଲା। ଏବେ ସମ୍ପର୍କ ଆସିବେ ଆଉ ମୋ କାନରେ ଗୁଣୁ ଗୁଣୁ ହେଇ କହିବେ, ଏ ପ୍ରାଚୀ, ତୋ ପ୍ରେମ ଲାଗେ ନୂଆ ନୂଆ।
ତୋ ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ।
ସତରେ ସମ୍ପର୍କ, ତମ କଥା ଭାବି ଭାବି ମୋ ମନରେ ଯେମିତି ସାତ ରଙ୍ଗର ଇନ୍ଦ୍ରଧନୁ ଖେଳି ଯାଉଛି। ଆଉ ତାପରେ
ରୁ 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 ରୁ।
ଏଇ, ସୁମନ, ତମେ ଜାଣିଛ ନା, ଆଜି ସମ୍ପର୍କ ଆସିବେ ଜାଣି ମୁଁ ଏତେ ଏକ୍ସାଇଟେଡ ହେଇଯାଇଛି ଯେ ମୁଁ ଭାଷାରେ ବି ପ୍ରକାଶ କରିପାରୁନି। ଅଗଣିତ ଖୁସିରେ ମୁଁ ପୁରା ଆତ୍ମହରା ହେଇଯାଇଛି।
ଆଉ ତମଠାରୁ ବେଶୀ ଖୁସିରେ ଆତ୍ମଭରା ମୁଁ ହେଇଯାଇଛି।
ହଁ।
କାହିଁକି ନା ତମ ସମ୍ପର୍କ ଫେରିବ ଆଉ ତମେ ତମ ସମ୍ପର୍କକୁ ପାଇ ପୁରା ମନ ଖୋଲି ହସିବ।
ସେଇଟା ପୁଣି ବହୁତ ଦିନରେ ନା? ତମେ ବି ମତେ ଦେଖି ଖୁସିରେ ଆତ୍ମହରା ହେଇଯାଉଛ ନା? ଆତ୍ମହରା ହେଇଯାଉଛ ନା?
Yes.
ଏତେ ଦିନ ପରେ ସମ୍ପର୍କ ଆସିବେ ଆଉ ମୁଁ ମନ ଖୋଲି ତାଙ୍କୁ ସବୁ କଥା କହିବି, ରାଇଟ୍?
ରୁ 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 ରୁ
ବେଳେ ବେଳେ ସବୁ ଖୁସି ଗୁଡ଼ିକ ବର୍ଷା ବାଦଲ ହେଇଯାଏ। ବର୍ଷା ହୁଏନି, ହୁଏ ଝାଞ୍ଜି ଖରା।
ନାଇଁ ସମ୍ପର୍କ, ଏବେ ଆଉ ବୈଶାଖର ଝାଞ୍ଜି ଖରା ନାହିଁ। ଏବେ ତ କେବଳ ବସନ୍ତର ଶୀତଳ ପବନ। ଆଉ ସେ ଶୀତଳ ପବନରେ ମଉଳି ଯାଇଥିବା ଫୁଲ ବି ମହକି ଉଠିବ।
ସମ୍ପର୍କ, ତୁ ମିତାଲି ମାନସୀକୁ ଗୋଟେ ବର୍ଷ ପାଇଁ କୋର୍ଟ ମ୍ୟାରେଜ କରିଥିଲୁ, ଆଉ ସେ ଗୋଟାଏ ବର୍ଷ କୋର୍ଟ ମ୍ୟାରେଜ ପଛରେ କଣଟା ପାଇଲୁ?
ପାଇଛି ସାଙ୍ଗ, କେବଳ ଅନୁତାପ ଆଉ ଗୋଟେ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ପାଇଛି।
ତମେ ଜାଣିଛ ତମେ ଜାଣିଛ ନା ସମ୍ପର୍କ, କେବଳ ଏ ସୁମନଙ୍କ ପାଇଁ ତମ ପ୍ରାଚୀ ଆଜି ବଞ୍ଚିଛି। ଇଏ ସୁମନ ମଣିଷ ନୁହନ୍ତି ତ, ସେ ହଉଛନ୍ତି ସାକ୍ଷାତ ଭଗବାନ।
ତମର ସେ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ ରେ ସାଙ୍ଗ, ତୋତେ ଅଶେଷ ଅଶେଷ ଧନ୍ୟବାଦ।
ତୁ ଜାଣିଛୁ ସାଙ୍ଗ, ତୁ ଫେରି ଆସିବୁ ବୋଲି ଏ ପ୍ରାଚୀଟା ଏମିତି ମନ ଖୋଲି ହସୁଛି ଯେ ଏ ଘରଟା ପୁରା ହସର ମାହୋଲ ହେଇଯାଇଛି।
ଏଇ ସମ୍ପର୍କ, ତମେ ତମ ସାଙ୍ଗକୁ ଏମିତି ହାତ ଯୋଡ଼ି କଣ ଧନ୍ୟବାଦ ଦଉଛ? ତମେ ପୁରା ସାଙ୍ଗ। ଆଉ ତା ଛଡା ସେ ବର୍ଷେ କାଳ ତମ ସ୍ତ୍ରୀକୁ ରଖିଥିଲେ। ଏଥର ଆଉ ଠିଆ ହେଇଛ କାହିଁକି? ଆସୁନ, ଏ ମିଛ ଶଙ୍ଖା ସିନ୍ଦୁରକୁ ନିଜ ହାତରେ କାଢି ଦିଅ, ଆସ।
ଠିକ ଅଛି, ଠିକ ଅଛି ସାଙ୍ଗ, ଏଥର ତୋ ସଂସାର ନେଇକି ତୁ ଚାଲ, ମୁଁ ମୋ ବାଟରେ ଚାଲିଲି।
ଯାନା ରେ ସାଙ୍ଗ, ଆରେ ତୁ କୁଆଡେ ଯାନା। ଆରେ ସିଏ ଏବେ ହଉଛି ତୋରି ସ୍ତ୍ରୀ। ଗୋଟେ ସ୍ତ୍ରୀ ମଥାରେ ସିନ୍ଦୁର ଲାଗିଗଲେ ସିଏ ତାର ସାତ ଜନ୍ମ ପାଇଁ ରହିଯାଏ।
କେବେ ବି ସମ୍ଭବ ନୁହେଁ।
ନାଇଁ ସମ୍ପର୍କ, ମତେ ବିଶ୍ୱାସ କର, ତମେ ଯାହା ଦେଖୁଛ ସବୁ ମିଛ। ଏ ଶଙ୍ଖା ମିଛ, ସିନ୍ଦୁର ମିଛ, ଏ ତ ସବୁ କେବଳ ଅଭିନୟ ବାସ୍।
ଅଭିନୟ ନୁହେଁ, ସବୁ ବାସ୍ତବ।
ହଁ ରେ ସାଙ୍ଗ, ଏଗୁଡ଼ା ଯାହା ଦେଖୁଛୁ ଏସବୁ ଅଭିନୟ। ଏଇ ଦେଖ, ଗୋଟାଏ ବର୍ଷ ତୋ ପ୍ରାଚୀକୁ ମୁଁ ପାଖରେ ରଖିଥିଲି, ଆଉ ଗୋଟାଏ ବର୍ଷ ସରିଗଲା। ଏଇ ଦେଖ, ତୋ ସ୍ତ୍ରୀକୁ ସେ ମିଛ ସିନ୍ଦୁର ପୋଛି ଦଉଛି। ଏଇ ଦେଖ।
ଆଉ ତୁ ତା ମଥାରୁ ସିନ୍ଦୁର ପିନ୍ଧି ପାରିବୁନି, ଆଉ ତା ମଥାରୁ ତୁ ସିନ୍ଦୁର ପୋଛି ପାରିବୁନି, କାହିଁକି ନା ସିଏ ତୋ ସ୍ତ୍ରୀ ହେଇସାରିଛି। ଆରେ ମୋ ସ୍ତ୍ରୀ ହଉଛି ମିତାଲି ମାନସୀ। ଏଇ ଦେଖ, ଇଏ ହଉଛି ମୋ ସ୍ତ୍ରୀ ମିତାଲି ମାନସୀ।
ନା, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ଅସମ୍ଭବ ନୁହେଁ, ଏଇଟା ହଉଛି ସତ।
ଏଇଟା କେବେ ବି ସମ୍ଭବ ନୁହେଁ।
ଆରେ ମିତାଲି, ଆରେ ଇଏ ହଉଛି ମୋ ସାଙ୍ଗ ସୁମନ, ଆଉ ଇଏ ହଉଛି ତା ସ୍ତ୍ରୀ ପ୍ରାଚୀ।
ନମସ୍କାର।
ଶୁଣ, ଏ ମିତାଲି ମାନସିକର ପ୍ରେମ ତମକୁ ପାଗଳ କରିନି, ବରଂ ତା ଟଙ୍କା ତମକୁ ପାଗଳି କରିଦେଇଛି। ତମେ ଟଙ୍କା ପାଇଁ ୟାକୁ ମ୍ୟାରେଜ କରିଛ।
ଶୁଣ ସାଙ୍ଗ, ତୁ ଟଙ୍କା ଲୋଭରେ ଏ ମିତାଲି ମାନସିଂକୁ କୋର୍ଟ ମ୍ୟାରେଜ କରିଛୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ, ଏସବୁ ମିଛ।
କାହାକୁ ବିଶ୍ୱାସ କରିବୁ? କେମିତି ବିଶ୍ୱାସ କରିବୁ? ସାମାନ୍ୟ କେଇଟା ଟଙ୍କା ଦେଇ ମୋ ସମ୍ପର୍କକୁ ମୋଠୁ ଛଡ଼େଇ ନେଲ ନା? କେମିତି ଛଡ଼େଇ ନେଲ ତମେ? କେମିତି ଛଡ଼େଇ ନେଲ? ଆରେ ଯୋଉ ନାରୀ ଟଙ୍କା ଦେଇ ପୁରୁଷର ଦେହ କିଣେ, ଯୋଉ ନାରୀ ଟଙ୍କା ଦେଇ ପୁରୁଷକୁ ବନ୍ଦୀ କରେ, ଆଉ ଯୋଉ ନାରୀ ଟଙ୍କା ଦେଇ ଗୋଟେ ପୁରୁଷ ସହିତ କଣ୍ଟ୍ରାକ୍ଟ ମ୍ୟାରେଜ କରେ, ସିଏ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିବ ବା କେମିତି?
ଏ ପ୍ରାଚୀ, ଶଙ୍ଖା ସିନ୍ଦୁର ମର୍ଯ୍ୟାଦା ବୁଝୁନଥିବା ଏ ମିତାଲି ମାନସୀ ଏବେ ସେ ଶଙ୍ଖା ସିନ୍ଦୁରକୁ ସାହାରା କରି ବଞ୍ଚୁଛି, ବଞ୍ଚୁଛି, ସେ ବଞ୍ଚୁଛି।
ଏ ଚୁପ୍, ଏକଦମ ଚୁପ୍।
ସୁମନ, ସେଇ ବୈଶାଖର ଝାଞ୍ଜି ଖରା, ସେଇ ବୈଶାଖର ଝାଞ୍ଜି ଖରାରେ ମୋ ଜୀବନଟା ଆଜି ଜାଳି ପୋଡ଼ି ପାଉଁଶ ହେଇଗଲା। ମୁଁ କଣ କରିବି? ମଝି ନଈରେ ମୁଁ ଉବୁଟୁବୁ ହଉଛି। ନା ଏ କୂଳକୁ ଯିବି ନା ମୁଁ ସେ କୂଳକୁ ଯିବି। ହେ ସାପ, ଏ ମିତାଲି ମାନସିକ ମଥାରେ ସିନ୍ଦୁର ଦେବା ପୂର୍ବରୁ ତମେ କଣ ପ୍ରାଚୀ କଥା ଥରେ ବି ଭାବିଲନି? ଆରେ ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ସ୍ୱାର୍ଥପର।
ଏ ପ୍ରାଚୀ,
ମୁଁ ମାନୁଛି, ମାନୁଛି ଭଉଣୀ, ତମକୁ ବହୁତ କଷ୍ଟ ହଉଥିବ, ବହୁତ ଆଘାତ ହଉଥିବ, ହେଲେ ମତେ ବିଶ୍ୱାସ କର, ସମ୍ପର୍କ ନିର୍ଦ୍ଦୋଷ, ତାଙ୍କର କିଛି ବି ଦୋଷ ନାହିଁ। ବିଶ୍ୱାସ କର।
ଚୁପ୍, ଏକଦମ ଚୁପ୍। ଲକ୍ଷେ ହୀରା କେବେ ପ୍ରେମର ମୂଲ୍ୟ ବୁଝେନି। ଆଉ ତମେ ହଉଛ ସେଇ ଲକ୍ଷେ ହୀରା। ତମେ ହଉଛ ଗୋଟେ ଚରିତ୍ରହୀନା କଳଙ୍କିନୀ ବେଶ୍ୟା।
ତୋ ପ୍ରେମ ଲାଗି ନୂଆ ନୂଆ, ତୋ ପ୍ରେମ ଲାଗି ନୂଆ ନୂଆ।
ପ୍ରାଚୀ, ଅନ୍ୟର ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ଦେଖ। ତମେ କଣ କରିଛ ତମେ ମତେ କହିପାରିବ ପ୍ରାଚୀ? ଏଇ ସୁମନ ସହିତ ବାହାଘର ଗୋଟିଏ ବର୍ଷ ପରେ ତମର ତା ସହିତ କିଛି ସମ୍ପର୍କ ନାହିଁ ବୋଲି? ଏ ସୁମନ, ଆରେ ମୁଁ ତୋତେ ପଚାରୁଛି, ତୁ କହ, ମୋ ପ୍ରାଚୀ ସହିତ କଣ ତୋର କିଛି ସମ୍ପର୍କ ନାହିଁ?
ନାଇଁ ସାଙ୍ଗ, ତୁ ଯାହା କହୁଛୁ ଏସବୁ ମିଛ।
ମିଛ ନୁହେଁ, ସବୁ ସତ।
ନାଇଁ ରେ ସାଙ୍ଗ, ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ତୋତେ? ବିଶ୍ୱାସର ଘରଟା ତୁ ପୁରା ଭାଙ୍ଗି ଦେଇଛୁ, ଛାତିକୁ ମୋର ଚୂନା କରିଦେଇଛୁ। ତୁ ଆଜିଠାରୁ ତୋ ସ୍ତ୍ରୀକୁ ନେଇ ସୁଖରେ ରହ। ଜାଣିଛୁ ସାଙ୍ଗ, ବେଳେବେଳେ ସମୟ ଏମିତି ଗୋଟେ ଦିନରେ ଟାଣିଦିଏ ଯେ ନିଜ ପ୍ରେମିକା ଆଉ କାହାର ସ୍ତ୍ରୀ ହେଇଯାଏ। ଏଇ ଦେଖୁନୁ, ଦେଖ ଯେମିତି ମୋ ପ୍ରେମିକାଟା ତୋ ସ୍ତ୍ରୀ ହେଇଯାଇଛି। ମୋର ମନ ମିଛ ନୁହେଁ, ଏଟା ସତ।
ନା, ଏ କଥା ମିଛ।
ବାସ୍, ଶୁଣିଥିଲି ପ୍ରେମରେ ପଡ଼ିଲେ ପ୍ରେମିକ ପ୍ରେମିକା ମାନେ ବାଟ ବଡ଼ା ହେଇଯାଏ। ଆଜି ମୁଁ ମୋ ନିଜ ଆଖିରେ ଦେଖିଲି। ମୁଁ ବି ଆଜି ମୋ ବାଟ ଭୁଲିଗଲି, ବାଟ ଭୁଲିଗଲି ମୁଁ। ତମେ ତା ସହିତ ଖୁସିରେ ରହିବାକୁ ଚାହୁଁଛ ନା? ଯାଅ, ଚାଲିଯାଅ, ଚାଲିଯାଅ ଏଠୁ। ଆରେ ଚାଲିଯାଅ। ଶୁଣ, ତମେ ମୋ ଭାଗ୍ୟରେ ନଥିଲ, ଏଇଟା ବୋଧେ ଈଶ୍ୱରଙ୍କର ଇଚ୍ଛା ଥିଲା। କିନ୍ତୁ ତମେ ସବୁବେଳେ ପ୍ରାଚୀର ହୃଦୟରେ ରହିବ।
ଏଇଟା ମୋ ନିଷ୍ପତ୍ତି, କାହିଁକି ନା ସବୁବେଳେ ତୋ ପ୍ରେମ ଲାଗେ ନୂଆ।
ପ୍ରେମ ତୋର ହେଲା ଫାଶ, ପ୍ରେମ ତୋର ହେଲା ଫାଶ, ଭାଙ୍ଗିଗଲା ସବୁ ସର୍ତ୍ତ। ମନ ସାରା ଦେଇଗଲୁ, ମନ ସାରା ଦେଇଗଲୁ, ମତେ ରଲେ ଜହ୍ନ। ପାରି ହେଲା ନାହିଁ ତୋର ଏ ସର୍ତ୍ତରେ, ସିରି ହେଲା ନାହିଁ ତୋର ଏ ସର୍ତ୍ତରେ। ଏଇ ହସ ତୋର ପିଲାଦିନ ମତେ, ଏଇ ହସ ତୋର ପିଲାଦିନ ମତେ। ବିଶ୍ୱାସ ତୋର ଦିଏ ନାହିଁ, ଦିଏ ନାହିଁ ଭରସା। ତଥାପି ଏ ପ୍ରେମ ଲାଗେ ନୂଆ ନୂଆ, ତଥାପି ଏ ପ୍ରେମ ଲାଗେ ନୂଆ ନୂଆ, ତଥାପି ଏ ପ୍ରେମ ଲାଗେ ନୂଆ ନୂଆ, ତଥାପି ଏ ପ୍ରେମ ଲାଗେ ନୂଆ ନୂଆ।
ମଣିଷ କରିଥିଲି କଣ ମରିବା ପାଇଁ? ମୋ ପୁଅ ସମ୍ପର୍କ ଆସିବ, ତତେ ନେଇ ଥାନାକୁ ଯିବ, ସେ ହାରାମ ଜାଗାକୁ ଛାଡ଼ିବନି, ତତେ ସେ ବିଚାର ଦବ, ବିଚାର।
ମୋର ଆଉ ବିଚାର ଦରକାର ନାହିଁ ବାପା, ମୁଁ ଆତ୍ମହତ୍ୟା କରିଦେବି। ଏ କଳଙ୍କିତ ଜୀବନ ନେଇ ମୁଁ ବଞ୍ଚିବାକୁ ଚାହେଁ।
ଆରେ କିଏ କହିଲା ତୁ କଳଙ୍କିନୀ? ତୁ କଳଙ୍କିନୀ ନୁହଁ, ତୁ ଗଙ୍ଗା ପରି ପବିତ୍ର। ମୋ ସହିତ ଘରକୁ ଚାଲ, ଚାଲ।
ଏ ପାଦ ଦିଟା ଆଉ ପଛକୁ ଫେରିବନି ବାପା। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ମୁଁ ଆତ୍ମହତ୍ୟା କରିବି।
ଠିକ ଅଛି, ତୁ ଏକୁଟିଆ କାହିଁ ମରିବୁ? ଯା, ବିଷ ଟିକେ ନେଇ ଆଇ, ବାପ ଝିଅ ଖାଇ ଶୋଇଯିବା।
ନାଇଁ ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଏ ମା, ତୋ ବିନା ମୋର କିଏ ଅଛି କହିଲୁ? ଗୋଟେ ପୁଅ ଥିଲା, ତା ବାଟରେ ଚାଲିଗଲା, ଆଉ ଗୋଟେ ପୁଅ ପର ଘରେ ବନ୍ଧା ପଡ଼ିଗଲା, ଆଉ ଏ ବୋଉ ଓଳିଏ ଖାଇବାକୁ ଦେଲେ ଦି ଓଳି ଉପାସ ରଖୁଛି, କଥା କଥାକେ ମାଡ଼ ମାରିବାକୁ ପଛଉନି। ତୁ ଯଦି ଏମିତି କହିବୁ, ମୁଁ କାହା ପାଖରେ ବଞ୍ଚିବି, କାହା ପାଖରେ ରହିବି ମୁଁ କହ ମା?
ମୁଁ କଣ କରିବି ତମେ କୁହ ବାପା। ବାହାରକୁ ବାହାରିଲେ କେତେ ଲୋକ କେତେ କଥା କହିଯାଉଛନ୍ତି। ଏ ଦୁନିଆରେ ମତେ ବଞ୍ଚିବାକୁ ଡର ଲାଗୁଛି ବାପା, ଡର ଲାଗୁଛି ମତେ।
ଏ ମା, ଆରେ ପ୍ରଭାକର ଦାସ ବଞ୍ଚିଛି, ତୋର କିଛି ହବନି, କିଛି ହବନି। ହେଲେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ବାପା, ମୁଁ ମା ହବାକୁ ଯାଉଛି।
ନା, ମିଛ କହୁଛୁ, ମିଛ କହୁଛୁ ତୁ।
ମୁଁ ମିଛ କହୁନି ବାପା, ତମ ଝିଅ ସତ କହୁଛି, ମୁଁ ମା ହବାକୁ ଯାଉଛି।
ଭଗବାନଙ୍କୁ କାହିଁକି ଡାକୁଛ? ଯାଅ, ଗାଁରେ ବୁଲି ବୁଲି ମିଠା ବାଣ୍ଟିବ, ମିଠା।
ବୋହୂ,
ସମସ୍ତଙ୍କୁ କହିବ ମୋ ଝିଅ ମା ହବାକୁ ଯାଉଛି, ମିଠା ଖାଅ ମିଠା। ଛି ଛି ଛି, ଲାଜ ସରମ ତମକୁ ନାହିଁ? ଏମିତି କଳଙ୍କିନୀ ଝିଅକୁ ଘରେ ରଖିବା ପୁରା ତାକୁ ବିଷ ଦେଇ ମାରିଦେବା ଉଚିତ।
ଆରେ କିଏ ତାକୁ କଳଙ୍କିନୀ କରିଛି? ତୁ ତାକୁ କଳଙ୍କିନୀ କରିଛୁ, ତୁ ତାକୁ ମାରି ଦେଇଛୁ।
ଏ ବୁଢା, ପାଟି ବନ୍ଦ କର କହୁଛି। ଆବେ ପାଟି ବନ୍ଦ କର, ନହେଲେ ସେ ତୋର କଥା କୁହା ପାଟିଟାକୁ ମୁଁ ବନ୍ଦ କରିଦେବି।
ବୋଉ,
ଯୋଉ ଖାଇବାକୁ ଗଣ୍ଡେ ମିଳୁନି ସେଇଟା ବି ସବୁଦିନ ପାଇଁ ବନ୍ଦ କରିଦେବି।
ବୋଉ,
ତମେ ବାପ ଝିଅ ଦିଟା ଶୁଖି ଶୁଖି ମରିବ।
ଏ ବୋଉ, ସାପ ଆଉ କୂଅ ବେଙ୍ଗ କଥା ଶୁଣିଛୁ? କୂଅ ବେଙ୍ଗଟା ନିଜ ପରିବାର ଉପରେ ପ୍ରତିଶୋଧ ଜାଣିବା ପାଇଁ ଯାଇ ସାପଟାକୁ ଆଣି କୂଅ ଭିତରେ ଛାଡ଼ିଥିଲା, ଆଉ ସେ ସାପଟା ଜଣ ଜଣ କରି ସମସ୍ତଙ୍କୁ ଖାଇଦେଲା, ଆଉ ଶେଷରେ ସେ କୂଅ ବେଙ୍ଗଟାକୁ ଖାଇଲା। ତୁ ଏ ଘରେ ଯାହାକୁ ଆଶ୍ରୟ ଦେଇଛୁ, ସେଦିନେ ତତେ ଚୋଟ ମାରିବ, ଚୋଟ।
ଏଇ, କଣ କହିଲୁ ବେ? ଆବେ କଣ କହିଲୁ? ସେ ମତେ ଚୋଟ ମାରିବ?
ହଁ, ଚୋଟ ମାରିବ।
ଚୋଟ ମାରିବ।
ଭାଉଜ, ବୁଢା ଶ୍ୱଶୁର ଉପରକୁ ହାତ ଉଠେଇବା ପାଇଁ ତମର ସାହସ ହେଲା କେମିତି?
ମାରିଦେବି ମୁଁ। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହବ ତାକୁ ମୁଁ ଏମିତି ମାରିଦେବି। ହେଲା, ଶୁଣ,
ଆଜିଠାରୁ ଘରେ ରୋଷେଇ ବାସ ସବୁ ବନ୍ଦ। ତମେ ବାପ ଝିଅ ଦିଟା ଶୁଖି ଶୁଖି ମରିବ।
ନାଇଁ, ମୋର ଭୁଲ ହେଇଗଲା ଭାଉଜ, ମୋର ଭୁଲ ହେଇଗଲା। ଯଦି କହିବ ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋ ବାପାକୁ ମୁଠେ ଖାଇବାକୁ ଦବ ଭାଉଜ।
ଆହା, ଗେଲି ଝିଅ କହିଲା କଣ ନା ମୋ ବାପାକୁ ମୁଠେ ଖାଇବାକୁ। ଆବେ ହେ, ମୁଁ କଣ ଅନ୍ନ ଛତ୍ର ଖୋଲିଛି? ତମେ ବାପ ଝିଅ ଯଦି ମାଗଣାରେ ବସି ଗେମ୍ଫା ମାରିବ।
ଏ ବୋଉ, କାହା ଟଙ୍କାରେ ଖାଇବାକୁ ଦଉଛୁ? ମୋରି ଟଙ୍କାରେ ଆମକୁ ଖାଇବାକୁ ଦଉଛୁ।
ଓଇ, ପାଟିରେ ଲଗାମ ଦେ କହୁଛି। ମୁଁ ଜାଣିଛି ତୋ ପାଟି ଆଉ ବନ୍ଦ ହବନି। ତୋ ପାଟିଟା ଖୋଲିଛି ମାନେ କଇଁଚି ଭଳିଆ କଚକଚ ହେଇ କହିବୁ, କାହିଁକି ନା ସେ 15 ଲକ୍ଷ ଟଙ୍କା ତୋ ଆଖିରେ ନାଚୁଛି ନା। ଏ ଶୁଣ, ଏ ଚୁପ୍, ଚୁପ୍ କର କହୁଛି।
ଭାଉଜ,
ସେ ଟଙ୍କା ହଉଛି ମୋ ସ୍ୱାମୀର। ସେ ଟଙ୍କା ଉପରେ କେବଳ ମୋର ଅଧିକାର ଅଛି, ତମ ମନ କାହାରି ଅଧିକାର ନାହିଁ। ଆଜି ତମେ ବାପ ଝିଅ ଘରୁ ବିଦା ହବ।
ବୋଉ,
ସଙ୍ଗୀତା, ସମ୍ପର୍କ କାହିଁ? ଆରେ ମୁଁ ପରା ପଚାରୁଛି, ସମ୍ପର୍କ କୋଉଠି ଅଛି?
ଆରେ ସମ୍ପର୍କ କଥା ପରେ ଚିନ୍ତା କରିବ, ଆଗେ ଏ ଟୋକିଟା କଥା ଚିନ୍ତା କର।
କଣ ହେଇଛି? କଣ ହେଇଛି ତାର?
କଣ ହେଇଛି ମତେ ପଚାରୁଛ?
ହଁ।
ସେ ଟୋକି ତମ ରକ୍ତକୁ ଗର୍ଭରେ ଧରି ମା ହବାକୁ ଯାଉଛି।
ଏ ବାବୁ, ମୋ ଝିଅ ତୁମ ପାଖରେ କି ଦୋଷ କରିଥିଲା? କାହିଁକି ତାକୁ ଏତେ ଦଣ୍ଡ ଦଉଛ? କାହିଁକି ଦଉଛ ଏତେ ଦଣ୍ଡ?
ଚିନ୍ତା କରିପାରୁଛ ତ ହପି? ଏ ପାୟଲ ଯଦି ମା ବାପା କଥା ଚାରିଆଡେ ପ୍ରଚାର ହେଇଯାଏ ତମ ଅବସ୍ଥା କଣ ହବ?
ମୁଁ କିଛି ବୁଝିପାରୁନି।
ଚିନ୍ତା କରିପାରୁଛ ତ? ତମେ ଯାଇ ଜେଲର ଚାରି କାନ୍ଥ ଭିତରେ ରହିବ।
କିଛି କାମ କରୁନି ପ୍ଲିଜ, ମତେ କିଛି ବାଟ ଦେ ନା।
ତମ ମୁଣ୍ଡ କାମ କରି ତ? ମୋ ମୁଣ୍ଡ କାମ କରୁଛି। ମୁଁ ଶୁଣ ଗୋଟେ କଥା କହୁଛି, ଯେତେ ଶୀଘ୍ର ପାରୁଛ ପାୟଲ ପେଟକୁ ଗୋଇଠା ମାରି ତା ପିଲାଟାକୁ ନଷ୍ଟ କର।
କୁହ କୁହ।
ନାଇଁ, ମୋ ପିଲାକୁ କେବେ ନଷ୍ଟ କରିପାରିବେନି, କେହି ବି ନୁହଁ, କେହି ନଷ୍ଟ କରିପାରିବେନି, କେହି ନଷ୍ଟ କରିପାରିବେନି।
ଯାଅ ହପି, ସେ ଛୁଆଟାକୁ ନଷ୍ଟ କରିଦିଅ। ମରିଗଲା କି ଆଉ?
ଆରେ କାହିଁକି ମୋ ଝିଅକୁ ଏତେ କଷ୍ଟ ଦଉଛ? ଆରେ ମାରିଦବା କଥା ଯଦି ମାରିଦିଅ, ନହେଲେ ତାକୁ ଟିକେ ମେଡିକାଲ ନେଇଯାଅ। ଏ ବୁଢାଟା ତୁମ
ଦେଖୁନୁ କେମିତି ହଉଛି ବୁଢା। ହପି, ଆରେ ତମେ ଇଆଡ଼େ କୁଆଡ଼େ ଆସ? ସେଟା ଯଦି ମରିବାର ଥିବ ମରିଯାଉ ସିଏ। ଆରେ ତମେ ତମ ବାଟରେ ଚାଲିଯାଅ। ପୋଲିସ ତ ତମକୁ ଧରିବ ନା, ତମ ଅବସ୍ଥା ପୁରା ବ୍ୟାଣ୍ଡ ବଜେଇଦେବ। ଯାଅ ତମେ। ହପି, ଆରେ ସେ ମରିଯାଉ ନା।
ବୁଲିଥାନ୍ତା, ସେଇଟା ବାପାକୁ ଭଲ ଲାଗିଥାନ୍ତା ନା?
ତୁ ମା ହେଇଥିଲେ ସିନା ଜାଣିଥାନ୍ତୁ ଛୁଆ ମାନଙ୍କୁ କଷ୍ଟ ହେଲେ ବାପ ମାନଙ୍କୁ କେତେ ବାଧେ।
ଏ ଚୁପ୍! ଝିଅର କଷ୍ଟ ଦେଖାଯାଉଛି, ହେଲେ ବିଧବା ବୋହୂର କଷ୍ଟ ତମକୁ ଦେଖାଯାଉନି ନା?
ଆରେ କି ବିଧବା ତୁ, କି ବିଧବା? ଧଳା ଶାଢୀ ବଦଳରେ ନାଲି ଶାଢୀ ପିନ୍ଧିକି ବୁଲୁଛୁ। ନିଜ ସ୍ୱାମୀକୁ ଆକାଶ ଦୀପ ଜାଳିବା ବଦଳରେ ପର ଟୋକାକୁ ଧରି ଘରେ ଶୋଉଛୁ। ବିଧବା ତୁ ଦେଖାଉଛୁ। ଆରେ ତୁ ନାରୀ ନୁହଁ, ଗୋଟେ ନାଗୁଣୀ, ନାଗୁଣୀ ତୁ।
ଏ ଚୁପ୍, ଏକଦମ ଚୁପ୍। ପାଟି ବନ୍ଦ କରିବେ କହୁଛି ବୁଢା, ନହେଲେ ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। ଆବେ କଣ କହିଲୁ? ମୁଁ କଳ ନାଗୁଣି?
ହଁ, ତୁ କଳା ନାଗୁଣୀ।
ସମ୍ପର୍କ, ମତେ କଣ ମାରୁଛ? ମୁଁ ପରା ତମ ଭାଉଜ।
ଭାଉଜ? ଭାଉଜର ମାନେ କଣ ଜାଣିଛୁ? ଭାଉଜ କାହାକୁ କୁହନ୍ତି ଜାଣିଛୁ?
କଣ କଣ?
ଭାଉଜ ମାନେ ମା।
ହଁ,
ମା ତା ପୁଅକୁ ଗେଲ କରି କୋଳରେ ଖୁସୋଇ ଦିଏ, ଖାଇବାକୁ ବି ଦିଏ। ହେଲେ ତୁ ଗୋଟେ ମା ନୁହେଁ, ତୁ ଗୋଟେ କଳା ନାଗୁଣୀ, ଯେ ଦିଅରକୁ ବାହା ପାଇଁ ଚେଷ୍ଟା କରୁଛି, ଦିଅରକୁ ବାହା ହେଇ ତା ତ ସୁଖରେ ସଂସାର କରିବ ବୋଲି ଚାହୁଁଛି। ତୁ ଭାଉଜ ନୁହେଁ, ତୁ ଗୋଟେ କଳା ନାଗୁଣୀ। ଆଉ ଶୁଣ, ସୁନା ହେଇ ରହ, ଶୋକେସରେ ପୂଜା ପାଇବୁ। ଲୁହା ହେଇ ରହିଲେ କଳଙ୍କି ଲାଗିବ। ଚାଲ ବାପା।
ଏଇ ସମ୍ପର୍କ, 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 I love you ସମ୍ପର୍କ, I love you.
କେତେ ନମ୍ବର ମାଡ଼ି?
ନାଇଁ ନାଇଁ, ମୁଁ ମାଡ଼େଇ ନୁହଁ, ମୁଁ ତମକୁ ଭଲ ପାଏ,
ଆଉ କଣ? ଏତେ ଭଲ ପା?
ମୋ ଜୀବନଠୁ ବି ଅଧିକା।
ଆଚ୍ଛା,
ତମେ ଯୋଉଠି ଖୋଜିବ ସେଇଠି ତମେ ନିଜକୁ ପାଇବ।
ସତରେ?
ମନ ହୃଦୟ ଚାରିଆଡ଼େ ମୋର ସବୁଠି ଖାଲି ତମେ ହିଁ ତମେ।
ଆଚ୍ଛା, ମୋ ପାଇଁ ତୁମେ କଣ କରିପାରିବ?
ତମେ ଯାହା କହିବ ସବୁ କରିଦେବି। ତମେ ଯଦି କହିବ ସେଇ 15 ଲକ୍ଷ ଟଙ୍କା ତମ ନାଁରେ କରିଦେବି।
କଣ କଣ କରିବ? ଆଉ କଣ କରିବ?
ଆଉ ତାହେଲେ କଣ କରିବି କହୁନ? ତମେ ଯାହା କହିବ ତମ ପାଇଁ ମୁଁ ସବୁ କରିଦେବି।
ଗୋଟେ କାମ କର।
ମାଗିବ ଯଦି ମୋ ଜୀବନ ବି ଦେଇଦେବି।
ନା, ଜୀବନ ଦରକାର ନାହିଁ। ଗୋଟେ କାମ କର, ଆଖି ଟିକେ ବୁଜିଦିଅ।
କଣ ଆଖି ବୁଜିବି?
ହଁ, ଟିକେ ପ୍ରେମ କରିବି।
କାହିଁକି? ହଉ ହଉ, ମୁଁ ତାହେଲେ ଆଖି ବୁଜୁଛି।
ହଁ,
ଜଲ୍ଦି ଜଲ୍ଦି।
ଟିକେ ଟିକେ ଅପେକ୍ଷା ଟିକେ କର।
ନାଇଁ ନାଇଁ, ଏମିତି କଣ ବେଲ୍ଟରେ ପିଟୁଛ? ଏଇଟା କଣ ତମ ପ୍ରେମ?
ଏଟା ମାଡୁଆ ପ୍ରେମ।
ହେ ନାଇଁ ନାଇଁ, ମତେ ଏମିତି ଦରକାର ନାହିଁ।
ଆଉ
ମତେ ତମେ କିସ୍ କରିକି ପ୍ରେମ କରୁନ।
ଓହୋ, କିସ୍ କରିବି? ଆଉ ଟିକେ ଆଖି ବୁଝୁନ। ହଁ, କାଇଁ ନା ଅନେଇବ ନା ସିଆଡ଼କୁ ମୁହଁ ବୁଲା।
ନାଇଁ, ଆଉ ଆଖି ବୁଜିବିନି, ମୁଁ ଅନେଇଛି, ତମେ ଦିଅ। ହଁ, କାଳେ ପୁଣି ପିଟିବ।
ନା ନା, ସତ।
ସତ? ସେଟା ତମେ ଫିଙ୍ଗି ଦଉନ।
ଏଇ ଫିଙ୍ଗିଦେଲି।
ହଉ,
ଆଉ ଦରକାର?
ନାଇଁ ନାଇଁ, ଆଉ ଦରକାର ନାହିଁ ମୋର ସେ ମାଡୁଆ ପ୍ରେମ।
ଚୁପଚାପ ରୁହ। ଆଉ ଯଦି କେବେ କେବେ ମୋ ଘର ଲୋକ ଉପରେ ହାତ ଉଠାଇବାକୁ ଚେଷ୍ଟା କରିବ, ମାରୁ ମାରୁ ମାରିଦେବି।
ନାଇଁ ନାଇଁ, ମୋର ତମ ସେ ପ୍ରେମକୁ ଜୁହାର। ଏ ସମ୍ପର୍କ, ନାଇଁ ନା ନା, ଆଉ ଟିକେ ରଖିବା ପାଇଁ ଜାଗା ନାହିଁ।
ଟିକେ ଠିକ ଅଛି, ମୁଁ ଆସୁଛି, ବାଏ।
ଓ ସମ୍ପର୍କ, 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 ଏ ସମ୍ପର୍କ ପାଇଁ ମୁଁ ପୁରା ଦିଗହରା ହେଇଯାଇଛି। ଏ ସମ୍ପର୍କ ଚାରିଆଡ଼େ ମୋ ଦେହ ମନ ହୃଦୟରେ ଚାରିଆଡ଼େ ପୁରା ଘଳି ଯାଇଛି। ନାଇଁ, ଛାଡ଼ିବିନି ମୁଁ। ଏ ସମ୍ପର୍କ ଦାସ, ତୁ ମୋ ମନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛୁ। ଛାଡ଼ିବିନି ତତେ, ମୁଁ ମାରିଦେବି, ମାରିଦେବି ବେ।
ଗୋଟାଏ କଥା, ଟିକିଏ ହସ ଟିକିଏ ଲୁହ ସିଂହ ଭଳି ପୁରୁଷକୁ ପୋଷା ବିଲେଇ ବନେଇ ଦିଏ।
ସାର୍, ଆପଣ ଆମ ଘରେ?
ଆସିବାକୁ ବାଧ୍ୟ ହେଲି। ତମ ସ୍ୱାମୀଟା ମରିଗଲା ପରେ ତମକୁ ସଙ୍ଗୀତା କହିଲି ତମ ସ୍ୱାମୀର ଚାକିରିଟା କର, କିନ୍ତୁ ତମେ ମତେ ମନା କରିଦେଲ। ସେ ଚାକିରି ତମେ ତମ ଦିଅର ହାତକୁ ଟେକିଦେଲ। ଏବେ କଣ କରିବ?
ସାର୍, କଣ କରିଥାନ୍ତି କହୁନାହାନ୍ତି? ସମ୍ପର୍କ ମୋ ଭବିଷ୍ୟତ, ଏଇ କଥା ଭାବି ଚାକିରିଟା ତାକୁ ଦେଇ ଦେଇଥିଲି।
ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ଏବେ କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କଣ କରିବି କହୁନାହାନ୍ତି ସାର୍, କଣ କରିବି?
ତମେ ଯଦି ମୋ କଥା ମାନିବ, ମୁଁ ତମ ଭବିଷ୍ୟତ ଗଢିଦେବି, ତମକୁ ମୋ କମ୍ପାନୀରେ ଚାକିରି ଦେବି।
ହଁ, ହେ କୁହନ୍ତୁ ସାର୍।
ଆଉ ଗୋଟେ କଥା ଜାଣିଛ?
ଆଉ ଗୋଟେ କଥା କଣ ସାର୍ କୁହନ୍ତୁ।
ହାପି ସହ ତମକୁ ମୁଁ ମ୍ୟାରେଜ କରାଇଦେବି।
କଣ କହିଲେ ସାର୍? ସତ କହୁଛନ୍ତି? ହାପି ସାଙ୍ଗରେ ମୋର ମ୍ୟାରେଜ କରେଇ ଦେବେ? ତାହେଲେ ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥା ମାନିବି। କୁହନ୍ତୁ।
ଠିକ ଅଛି, ମାନିବ ତ?
ନିଶ୍ଚୟ, ଆପଣ ଯାହା କହିବେ ମୁଁ ଆପଣ ସବୁ କଥା ମାନିବି। କୁହନ୍ତୁ ତାହେଲେ।
ସମ୍ପର୍କକୁ ବିଷ ଦେଇ ମାରିଦିଅ।
ହେଲେ ଏଇଟା କେମିତି ସମ୍ଭବ ସାର୍? ଏଇଟା ତ ସମ୍ଭବ ନୁହଁ।
ନାରୀର ମୋହିନୀ ରୂପ ନିଅ, ତାକୁ ବିଷ ଦେଇ ଜୀବନରୁ ମାରିଦିଅ। ତାକୁ ମାରିଦେଲେ ମୁଁ ତମ ଭବିଷ୍ୟତ ଗଢିଦେବି। ମୁଁ ରୁଦ୍ରାକ୍ଷ ବାଞ୍ଚେ, ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ମୁଁ ଶିବ ତାଣ୍ଡବ। ନିଷ୍ପତ୍ତି ଏବେ ତମ ହାତରେ।
ଆଜି ତାହେଲେ ସଙ୍ଗୀତା ମୋହିନୀ ରୂପ ଧାରଣ କରିବ। ମୋହିନୀ ରୂପ।
ଏ ସମ୍ପର୍କ, ମୋ ଛାତି ଗଡ଼େଇ ଯାଉଛି ସମ୍ପର୍କ। ମୁଁ ଆଉ ବଞ୍ଚିବିନି ସମ୍ପର୍କ। କୋଉଠି ଅଛ ତମେ? ଥରୁଟିଏ ମୋ ପାଖକୁ ଆସ ସମ୍ପର୍କ। ମୁଁ ତମ ଛାତିରେ ମଥା ରଖି ଶୋଇବାକୁ ଚାହୁଁଛି ସମ୍ପର୍କ।
ମିତାଲି,
ଏ ସମ୍ପର୍କ, ତମେ ଆସିଛ?
ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି ମିତାଲି। ମୁଁ ତମକୁ ନେଇ ମେଡିକାଲ ନେଇଯିବି ଆଉ ତମକୁ ମୋ ଲିଭର ଦେଇ ବଞ୍ଚେଇବି। ତମେ ପୁଣି ବଞ୍ଚିବ, ପୁଣି ତମେ ହସିବ। ତମେ ଜମା ମନ ଦୁଃଖ କରନି। ଆରେ ମୁଁ ପରା ଅଛି, ଜମା ତମେ ମନ ଦୁଃଖ କରନି, ମନ ଦୁଃଖ କରନି।
ସମ୍ପର୍କ, ତମ ତ୍ୟାଗ ମୁଁ ଏବେ ଠିକସେ ବୁଝିପାରିଛି। ମୁଁ ତମକୁ ଭୁଲ ବୁଝିଥିଲି, ମତେ କ୍ଷମା କରିଦିଅ।
ନାଇଁ ପ୍ରାଚୀ, ଆରେ ତମକୁ କଣ କ୍ଷମା କରିବି? ଭଲ ହେଇଛି ତମେ ତମ ଭୁଲ ବୁଝିପାରିଛ।
ଯିଏ ମତେ ଭଲ କରିବା ପାଇଁ 5 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରିପାରେ, ସେ ମଣିଷ ନୁହଁ, ସେ ହେଉଛି ସାକ୍ଷାତ ଈଶ୍ୱର।
ତମେ ସେମିତି କୁହନି।
ହେ ମୋର ଈଶ୍ୱର, ମତେ କ୍ଷମା କର।
ପ୍ରାଚୀ, ଆରେ ତମେ ସେମିତି କୁହନି।
ଏ ସମ୍ପର୍କ,
ଆରେ ମୁଁ ତମକୁ କ୍ଷମା କରିଦେଇଛି। ମୋର ଭଲ ହବ, ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ମୁଁ ସବୁବେଳେ ଭଗବାନ ପାଖରେ ସେଇଟା ପ୍ରାର୍ଥନା କରୁଛି।
ଏ ସମ୍ପର୍କ, ଆରେ ତୋ ତ୍ୟାଗ ଆଗରେ ଆମେ ସମସ୍ତେ ଋଣୀ।
ସୁମନ,
ତୁ ମଣିଷ ନୁହେଁ ରେ, ତୁ ଗୋଟେ ଦେବତା। ମୁଁ ତତେ ହାତ ଯୋଡ଼ି ଏଇଠି ନେହୁରା କରୁଛି, ସେ ସବୁ ଭୁଲିଯା, ଭୁଲିଯା ରେ ସାଙ୍ଗ, ତୁ ସବୁ କିଛି ଭୁଲିଯା।
ଆଉ ସାଙ୍ଗ, ଆଉ ସେମିତି କହି ମୋ ମନ ଦୁଃଖ କରନି। ବରଂ ଭଲ ହବ ତୁ ପ୍ରାଚୀକୁ ନେଇ ଖୁସିରେ ରହ, ଭଲରେ ରହ। ପ୍ରାଚୀ, ତମେ ଗୋଟେ କାମ କର, ତୋ ସୁମନକୁ ନେଇ ଖୁସିରେ ରୁହ। ମୁଁ ଏବେ ମିତାଲିକୁ ମେଡିକାଲ ନେଇଯାଉଛି।
ଶୀଘ୍ର ପାରିବା ଆମେ ମିତାଲିକୁ ହସ୍ପିଟାଲ ନେଇଯିବା। ମୋ ଖୁସିରେ ରହିବା ଚୁଲିକି ଯାଉ।
ହଁ, ହେଲେ
ହେ ଭାଇ, ତୋ ନାଁ ପରା ସମ୍ପର୍କ, ତୁ ପରା ଆମ ସମସ୍ତଙ୍କ ସମ୍ପର୍କରେ ବନ୍ଧା। ତୁ ସେ ସମ୍ପର୍କ ଛିଣ୍ଡେଇ ଦଉଛୁ କାହିଁକି ଭାଇ? ହେ ଭାଇ, ପ୍ରେମରେ ପଡ଼ିଲେ ଏମିତି ଭୁଲ ବୁଝାମଣା ହୁଏ ଲୋ ଭାଇ, ଭୁଲ ବୁଝାମଣା ହୁଏ।
ଠିକ ଅଛି ପ୍ରାଚୀ, ଠିକ ଅଛି, ଚାଲ ଚାଲ, ଆମେ ତାକୁ ମେଡିକାଲ ନେଇଯିବା।
ଏ ସାଙ୍ଗ, ଏ ସାଙ୍ଗ, ମୁଁ ପାୟଲ ଠାରୁ ସବୁ ସତ କଥା ଶୁଣି ସାରିଛି। ମିତାଲିକୁ ଲିଭର ସିରୋସିସ୍ ହେଇଛି।
ଆଉ ଚାଲ, ଆମେ ତାକୁ ବାଙ୍ଗାଲୋର ନେଇ ପଳେଇବା।
ଆରେ ତମେ ଚାଲିଗଲେ ନାଟକର କ୍ଲାଇମ୍ୟାକ୍ସ ହବ କେମିତି? ମୁଁ ଏଣ୍ଟ୍ରି କରିବି ନାଟକର କ୍ଲାଇମ୍ୟାକ୍ସ।
ତୋରି ପାଇଁ ପ୍ରାଚୀ ଜୀବନଟା ବର୍ବାଦ ହେଇଗଲା।
ଆରେ ତୋରି ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା। ମୋ ପାଖରୁ ତୁ ମୋ ପ୍ରାଚୀକୁ ଛଡେଇ ନେଇଯାଇଛୁ।
ଚୁପ୍ କର। ତମକୁ ସବୁବେଳେ ମୋ ଭାଇ ହିସାବରେ ଦେଖିଛି, ପ୍ରେମିକ ହିସାବରେ ନୁହଁ।
କହିଲା କଣ ନା ଭାଇ, କଂସାରୀ ଘର ପାଲାକୁ କୁଲା ଢାଉଁ ଢାଉଁ। ତମ ସେ ଭାଇ ଶବ୍ଦ ଉଚ୍ଚାରଣ କରି ମୋଠୁ ଖସିଯିବା ପାଇଁ ଜମା ଚେଷ୍ଟା କରନି। ତୋରି ଆଖି ସାମ୍ନାରେ ତୋ ପ୍ରେମିକା ଆଜି ମରିବ, ମରିବ। ତୋରି ପ୍ରେମିକା ଆଜି ତୋ ଆଖି ସାମ୍ନାରେ ମରିବ।
ହାପି ବାବୁ, ତୁମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ସମସ୍ତେ ମିଶି ମତେ ପାଗଳ ବନେଇ ଦେଇଛନ୍ତି, ପାଗଳ।
ନା, ତମକୁ ପାଗଳ ବନେଇଛି ସେଇ ରୁଦ୍ରାକ୍ଷ ମାନସିଂ, ଆଉ ତମକୁ ମୋହରା ବନେଇଛି ସେଇ ରୁଦ୍ରାକ୍ଷ ମାନସିଂ।
କଣ କହିବାକୁ ଚାହୁଁଛ?
ଶୁଣ ହାପି ବାବୁ।
କୁହ।
ମୁଁ ମଦୁଆ ହେଇପାରେ, କିନ୍ତୁ ଏ ସମର ସବୁବେଳେ ସତ କୁହେ ଆଉ ସତ ଲେଖେ। ଶୁଣିବ? ଶୁଣିବ ବାବୁ?
କୁହ।
ତେବେ ଶୁଣ।
କୁହ। ତାପରେ ମୋର ସବୁ କରି ଗୋଟାଏ ଗୋଟାଏ କରି ମନେ ଅଛି। ତାପରେ ତମେ ମତେ ନେଇ ସେଇ ସମ୍ପର୍କ ପାର ଛାଡ଼ିଲ, ଆଉ ମୁଁ ତା ଅଫିସରେ ରହିକି ବଡ଼ ବଡ଼ ଚାକିରି କଲି। ଆଉ ଯେତେବେଳେ ମୁଁ ତାକୁ ମୋ ବାପା ମାଙ୍କର ପରିଚୟ ପଚାରିଲି, ସେ ମୋ ବାପା ମାଙ୍କର ପରିଚୟ ଦବା ବଦଳରେ ସିଏ ମତେ ବନେଇଦେଲା ତାର ମୋହରା।
ଠିକ ସେଇ ସମୟରେ କାରଟା ବ୍ଲାଷ୍ଟ କଲା। ତମେ ଭାଇ ଭଉଣୀ ଦି ଜଣ କାରରୁ ବାହାରକୁ ଛିଟିକି ପଡ଼ିଲେ।
ଏ ସମର ଭାଇ, ତମେ ସବୁ ତ କହିଲ, ଏବେ କୁହ ସମର ଭାଇ, ମୋର ସେ ପିଲାବେଳ ଭଉଣୀଟା ଏବେ କୋଉଠି ଅଛି?
କହିବି?
କୁହ ସମର ଭାଇ।
କହିବି?
କୁହ।
ସମର ବା ସତ କଥା କୁହେ।
କୁହ।
କହିବ? ଗୋଟେ ଲିଫ୍ଟ ପାଇଁ ପଇସା ଦଉନ।
କଣ ସମର ଭାଇ, ଏ ସମୟରେ ମଜା କରୁଛ? ପାଥାଟିକ ସିନ୍ ପଇଲାଣି, କୁହ।
ପ୍ୟାଥେଟିକ ତୋର ସିନା, ମୋର କଣ ଅଛି? ହାଁ?
ହଉ।
କିରେ, କଳିଙ୍ଗ ପାଖରେ କାଉଣ୍ଟରଟା ଅଛି, ଗୋଟେ ଆଣିକି ଧରେଇ ଦେବୁ, ମୁଁ ଗପ ଗପିକି ସତ କଥା କହିଦେବି।
ହଉ, ମୁଁ ତମକୁ କାଲି ଗୋଟେ କୁଆଟେ ଦେମି। ଏବେ କୁହ, ମୋର ସେ ପିଲାବେଳ ଭଉଣୀଟା କୋଉଠି ଅଛି?
ତୁ ଠକିଦବୁ, ତୁ କଣ ବିଶୁଆ ହେଇଛୁ? ତୁ ଗୋଟେ କାମ କରୁନୁ, ଫୋନ ପେରେ ଦେଇ ଦଉନୁ ନହେଲେ।
ଏ ଦେଖ, ମୁଁ ଷ୍ଟେଜ ଉପରୁ ଫୋନ ନେଇକି ଆସିନା। ତମେ ଏବେ କୁହ, ମୋର ସେ ପିଲାବେଳ ଭଉଣୀଟା କୋଉଠି ଅଛି?
ଦବୁ ତ?
ହଁ।
ଦବୁ? ସତ କହୁଛୁ?
ଦେବି। କୁହ।
ତାହେଲେ ଶୁଣ।
କୁହ।
ତୋ ପିଲା ବେଳର ଭଉଣୀ ହଉଛି ଏଇ ପ୍ରାଚୀ।
ନା।
ଆଉ ଠିଆ ହେଇ ରହିଲୁ କାହିଁକି? ଆ, ତୋ ଭଉଣୀର ସର୍ବନାଶ କରିଦେ। ଆରେ ଆସୁନୁ, ଆରେ ଆ।
ମାରେଲୋ, ଆହୁରି ମାର ପ୍ରାଚୀ। ମୁଁ ତୋର ଯୋଉ ସର୍ବନାଶ କରିଛି ନା, ମତେ ନର୍କରେ ବି ଜାଗା ମିଳିବନି।
ଭାଇ,
ମୁଁ ମୋର ଏଇ ହାତରେ ତୋର ସର୍ବନାଶ କରିବାକୁ ବସିଥିଲି ନା? ଦେଖ ଦେଖ ପ୍ରାଚୀ, ମୁଁ ମୋ ନିଜକୁ କେତେ କଷ୍ଟ ଦଉଛି, ଦେଖ। ଆରେ ମୁଁ ଯୋଉ ପାପ କରିଛି, ତମେ ମାନେ ସମସ୍ତେ କ୍ଷମା କରିଦିଅ। ଏ ସମର, ତମେ ବି ମତେ କ୍ଷମା କରିଦିଅ। ଏ ସୁମନ, ତମେ ମିତାଲିକୁ ନେଇ ବାଙ୍ଗାଲୋର ଯାଅ। ସେଠି ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆଉ ମୁଁ ଛାଡ଼ିବିନି, ଛାଡ଼ିବିନି ସେ ମାନସିଂକୁ, ସେ ମୋ ପରିବାରକୁ ଛାରଖାର କରିଯାଇଛି। ସେ ରୁଦ୍ରାକ୍ଷ ମାନସିଂକୁ ମୁଁ ଜମାରୁ ବି ଛାଡ଼ିବିନି।
ଭାଇ, ମୋ କଥା ଶୁଣ ଭାଇ। ୟାର କଣ ହେଲା?
ମୁଁ ବିଷ ପିଇ ଦେଇଛି।
ପାୟଲ, କାହିଁକି ତମେ ବିଷ ପିଇଲ? ଏସବୁ ମିଛ ପାଇଁ।
ମୁଁ ଗୋଟେ ଧର୍ଷିତା, ଗୋଟେ କଳଙ୍କିନୀ। ମୁଁ କଳଙ୍କିତ ଜୀବନକୁ ନେଇ ତମ ଭଳି ଦେବତା ପୂଜାରେ କେମିତି ଲାଗିପାରିଥାନ୍ତି? ଏ ସୁମନ, ଗଲାବେଳେ ମୁଁ ତମକୁ ଏତିକି କହିଯାଉଛି, ତମେ ଯଦି କାହାକୁ ପ୍ରେମ କରିବ ତାକୁ କେବେ ବି ବାହା ହବନି। ଆଉ ଯଦି କେବେ କାହାକୁ ବାହା ହବ ତାକୁ ଆଗରୁ କେବେ ବି ଦେଖିବନି। ତଥାପି ତୋ ପ୍ରେମ ଲାଗେ ନୂଆ।
ତଥାପି ଏ ପ୍ରେମ ଲାଗେ ନୂଆ ନୂଆ, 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 ତଥାପି ଏ ପ୍ରେମ ଲାଗେ ନୂଆ ନୂଆ।
ମୋ ରୁଦ୍ରାକ୍ଷ ମାନସିଂ ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ।
ହାପି କୁଆଡ଼େ ଗଲେ ଅଙ୍କଲ?
ତମେ ଏଠି କାହିଁକି ଆସିଛ?
ହାପିକୁ ଦେଖା କରିବା ପାଇଁ।
ସମ୍ପର୍କକୁ ମର୍ଡର କଲ?
ଯେତେ ଖୋଜିଲେ ବି ସମ୍ପର୍କ କୋଉଠି ପାଉନି।
ଆଉ ତାହେଲେ ଏଠି କାହିଁକି ଆସିଛ?
ଆସିଛି ମାନେ ସମ୍ପର୍କ ହାପିକି ଦେଖା କରିକି ଯିବି।
ନାଇଁ, ସମ୍ପର୍କ ମର୍ଡର ନ ହବା ଯାଏଁ ତମେ ଏ ଜନ୍ମରେ ବି ହାପିକୁ ଦେଖା କରିପାରିବ ନାହିଁ।
ମୁଁ ଆସିଛି ମାନେ ହାପିକୁ ଦେଖା କରିକି ହିଁ ଯିବି।
ନା ମାନେ ନା।
କଣ ତମ ଇଚ୍ଛାରେ? ତମେ ମତେ କଥା ଦେଇଥିଲ ପରା।
ଆଚ୍ଛା, ଠିକ ଅଛି। ରାହୁଲ!
ଆମ କମ୍ପାନୀକୁ ପୋଲିସ ସିଜ୍ କରିଦେଇଛି। ଆମ ମଙ୍ଗଳ ଚାରିକର ଲୋକ ଘେରିଛନ୍ତି।
ଏ ରାହୁଲ, କଣ କହୁଛୁ? ମୁଁ ଏ ସ୍ୱପ୍ନକୁ କେବେ ଛାରଖାର ହବାକୁ ଦେବିନି। ତୁ ଗୋଟେ କାମ କର, ତୁ ସେ ଭିତରୁ ଯାଇ ତାଲାଟା ଆଣି ଚାରିପଟ ସବୁ ଲକ୍ କରିଦେ, ଲକ୍। ମୋ ସ୍ୱପ୍ନକୁ କେବେ ମୁଁ ଧ୍ୱଂସ ହବାକୁ ଦେବିନି।
ଏଇଟା ଆମର ସବୁ କିଛି ବର୍ବାଦ କରିଦବ। ନାଇଁ, ଛାଡ଼ିବିନି, ଛାଡ଼ିବିନି।
ସମ୍ପର୍କ! ଆସିବେ ସମ୍ପର୍କ, ସମ୍ପର୍କ।
ପଳେଇବି।
ମାର ସମ୍ପର୍କ, ଏଟାକୁ ମାରି ଦିଅ।
ତୁ ବହୁତ ରୋଲ କରିଦେଲୁ, ବହୁତ ରୁଦ୍ରାକ୍ଷ ମାନସିଂର ଡାଇଲଗ ମାରିଲୁ, ଆଜି ତୁ ମୋ ଡାଇଲଗ।
ଏ ସମ୍ପର୍କ!
ହୟ, ମାରିବ, ମୁଁ ମନା କଲି କି? ମାରୁନି, ମନା କରୁନି। ଦେଖ, ତମେ ହଉଛ ମୋ ଭାଇ, ମୋ ଭିଣେଇ। ମୁଁ ଆଉ ତମ ଘରେ ରହିବିନି, ମୋ ମାଉସୀ ଘରକୁ ପଳେଇବି, ପଖାଳ ଖାଇକି ରହିବି। କାଲି ଯାତ୍ରା ଅଛି, ଦେଖିବି। ପ୍ଲିଜ ମତେ ଛାଡ଼ିଦିଅ।
ଛାଡ଼, ଛାଡ଼ କହୁଛି ରାହୁଲକୁ, ଛାଡ଼।
ଏ ରୁଦ୍ରାକ୍ଷ ମାନସିଂ! ଏ ରୁଦ୍ରାକ୍ଷ ମାନସିଂ, ତୁ ଶଳା ମୋ ପରିବାରଟାକୁ ଛାରଖାର କରିଦେଇଛୁ। ତୁ ଶଳା ସବୁଦିନ ଶିବ ତାଣ୍ଡବ କରୁ, ସମସ୍ତେ ନାଚନ୍ତି। ଆଜି ମୁଁ ଶିବ ତାଣ୍ଡବ କରିବି, ତୁ ନାଚିବୁ।
ସାରେ ଗାମା ପାଧା ନିଶା ପୁରା
ଅଶୋକାଇ, ଶିବ ତାଣ୍ଡବ ଚାଲ, ଏ ଶଳାଟା ଆଜି ନାଚିବ। ଦିଅ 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 ଦିଅ।